ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ବାଲୁଗାଁ ଏନ୍ଏସି ଅନ୍ତର୍ଗତ ଚିଲିକା କୂଳରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ବାଲୁଗାଁ ଏନ୍ଏସି ତରଫରୁ ସୁଚାରୁ ରୂପେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ, ଓଡ଼ିଶାର ପ୍ରତ୍ୟେକ ନଦୀ ଓ ପୁଷ୍କରିଣୀରେ ଚାଲିଛି ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଶାର ପ୍ରତ୍ୟେକ ଗ୍ରାମର ମହିଳାମାନେ ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି। କଦଳୀ ପଟୁକା ଡଙ୍ଗାରେ ଦୀପ ଲଗାଇ, ପାନ ଗୁଆ ଥୋଇ ଓଡ଼ିଶାର ଅତୀତ ପରମ୍ପରାକୁ ସ୍ମରଣ କରି ଡଙ୍ଗା ଭସାଉଛନ୍ତି। ଆକାମା ବଇ ଗୁଆ ପାନ ଥୋଇ ଧ୍ୱନିରେ ପ୍ରକମ୍ପିତ ହେଉଛି ପୋଖରୀ ଓ ନଦୀକୂଳ। ଓଡ଼ିଶାର ଗୌରବମୟ ଇତିହାସର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ। ଅତୀତର କଳିଙ୍ଗ ରାଜ୍ୟ ବର୍ତ୍ତମାନର ଓଡ଼ିଶା ନାମରେ ପରିଚିତ। କଳିଙ୍ଗ ରାଜ୍ୟର ସାଧବ ପୁଅମାନେ ଆମ ରାଜ୍ୟରେ ହେଉଥିବା ଉତ୍ପାଦନ ସାମଗ୍ରୀକୁ ବୋଇତରେ ନେଇ ସାତ ଦରିଆ ପାର ହୋଇ ବଣିଜ ନିମନ୍ତେ ଆଜିର ଦିନରେ ଯାଉଥିଲେ। ବିଭିନ୍ନ ଦେଶକୁ ଯାଇ ଆମର ଉତ୍ପାଦିତ ସାମଗ୍ରୀ, ଯେକୌଣସି ଜିନିଷ ଯଥା ଚାଷ ସାମଗ୍ରୀ ଓ ଶିଳ୍ପ ସାମଗ୍ରୀ ବାହାର ଦେଶରେ ବଣିଜ କରି ଆମ ରାଜ୍ୟକୁ ପ୍ରଚୁର ଅର୍ଥ ଆଣୁଥିଲେ। ଆମ ରାଜ୍ୟର ନାଁ ସାରା ବିଶ୍ୱରେ ପରିଚିତ। ନିର୍ଭୟରେ ସମୁଦ୍ର ପାର ହୋଇ ବଣିଜ ନିମନ୍ତେ ଯାଉଥିଲେ। ବୋଇତ ବନ୍ଦାଣ ଉତ୍ସବ ସରକାରୀ କାର୍ଯ୍ୟକ୍ରମ ଅଟେ। ଓଡ଼ିଶାବାସୀଙ୍କ ପାଇଁ ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବନ୍ଦେ ଉତ୍କଳ ଜନନୀ।